ନମସ୍କାର, ମୁଁ ନନ୍ଦୁ, ଆପଣଙ୍କ ଓଲିଉଡ଼ ଫ୍ଲେକ୍ସକୁ ସ୍ୱାଗତ କରୁଛି। ତ ଆଜି ଭିଡ଼ିଓ କେବଳ ଆମେ ପଛ ସପ୍ତାହର କିଛି କ୍ୱେଶ୍ଚନ୍ ଯେଟା ଭିଡ଼ିଓ ଉପରେ ଆପଣ ପଚାରିଥିଲେ, ତ ସେଇ କ୍ୱେଶ୍ଚନ୍ ମୁଁ କିଛି 10ଟାରୁ 15ଟା କ୍ୱେଶ୍ଚନ୍ ପିକ୍ କରିଛି। ତ ସେଇ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଏଇ ଭିଡ଼ିଓରେ ଯାଉଛି। ତ ଫାଷ୍ଟ ଗୋଟେ କଥା, ତ ମୁଁ ଯେତିକି ଭିଡ଼ିଓ ଅପଲୋଡ଼ କରେ, ଜଣକୁ ଫଲୋ କରେ, କାହାରିକି ତ ଗୋଟେ ଫଲୋ କରି ୟୁଟ୍ୟୁବରେ ମୁଁ ବି ଭିଡ଼ିଓ ଦେଖେ, କିଛି ସର୍ଚ୍ଚ କରେ, ତାପରେ ଯାଇକି ଗବେଷଣା କଲା ପରେ ମୁଁ ଭିଡ଼ିଓ ନେଇକି ଆସେ। ତ ପ୍ରାୟ ସମସ୍ତେ ଟେକ୍ନିକାଲ୍ ଚ୍ୟାନେଲ୍ ଯେତିକି ଜଣ ବନେଇଛନ୍ତି, ଯିଏ ଯାହା ହେଲେ ନିଜ ନିଜ ଉପରେ କିମ୍ବା ଅନ୍ୟ ଉପରେ ନିର୍ଭର କରିଥାନ୍ତି। ଟେକ୍ ନ୍ୟୁଜ୍ କିମ୍ବା ବିଭିନ୍ନ ପ୍ରକାର ଭିଡ଼ିଓ ବନାଇବା ପାଇଁ କାହାରି ଉପରେ ନା କାହାରି ଉପରେ ନିର୍ଭର କରିଥାନ୍ତି। ମୁଁ କାହାରିକି ଦୋଷ ଦେଉନି, ତ 100% ନିର୍ଭର କରିଥାନ୍ତି। ତ ମୁଁ ବି ସେମିତି, ଆଉ ଏତିକି ଫରକ, ମୁଁ ଆପଣଙ୍କ ପାଇଁ ଓଡ଼ିଆ ନେଇକି ଆସୁଛି। ତ ଚାଲନ୍ତୁ, କିଛି ନ କହି ମୁଁ ଆପଣଙ୍କର କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ଚେଷ୍ଟା କରୁଛି। ବେଶୀ ନୁହେଁ, ଅଳ୍ପ ନେଇଛି, କାରଣ ଏଇଟା ଫାଷ୍ଟ ଜଷ୍ଟ ଆରମ୍ଭ କରିଛି ମୁଁ ଏଇ ସିରିଜ୍। ତ ଯଦି ଆପଣଙ୍କର ଆଗାମୀ ଭିଡ଼ିଓରେ ଏଇ ପ୍ରଶ୍ନ ଏବଂ ଉତ୍ତର ଭିଡ଼ିଓରେ ଆପଣଙ୍କ ପ୍ରଶ୍ନର ଉତ୍ତର ଚାହାନ୍ତି, ତ ଏଇ ଭିଡ଼ିଓ ତଳେ ଆପଣ ଲେଖନ୍ତୁ କ'ଣ ପ୍ରଶ୍ନର ଉତ୍ତର ଆପଣଙ୍କୁ ଦରକାର, ବା କିଛି ଅସୁବିଧା ହେଉଛି ଯଦି ତଳେ ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମେ ପ୍ଲିଜ୍ ଯଦି ଓଡ଼ିଆ ଅଲିଉଡ଼ ଫ୍ଲେକ୍ସକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ଆଉ ଯଦି କରିଦେଇଛନ୍ତି ଆପଣ, ବହୁତ ବହୁତ ଧନ୍ୟବାଦ। ସବସ୍କ୍ରାଇବ୍ କଲା ପରେ ପୁଣି ଥରେ କହୁଛି, ନୋଟିଫିକେସନ୍ ବେଲ୍ ଉପରେ ଟର୍ନ ଅନ୍ କରିଦିଅନ୍ତୁ, କାରଣ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଫାଷ୍ଟ କ୍ୱେଶ୍ଚନ୍ ମନୋଜ ରାଉତ ପଚାରିଛନ୍ତି, ଓଡ଼ିଆରେ କେମିତି ଲେଖିବା? ଓଡ଼ିଆରେ ସିମ୍ପଲ୍ ଲେଖିବା ଉପରେ ମୁଁ ଗୋଟେ ଭିଡ଼ିଓ ବନେଇବି, ଆପଣଙ୍କୁ ଦେବି ନିହାତି। ତାପରେ ଆପଣ ଓଡ଼ିଆ ଲେଖିବା ପାଇଁ ଗୁଗୁଲ୍ ଇଣ୍ଡିକ୍ କିବୋର୍ଡ଼ ୟୁଜ୍ କରିପାରନ୍ତି, କାରଣ ଯଦି ଆପଣ ଇଂଲିଶରେ ଟାଇପ୍ କରୁଛନ୍ତି ଲେଖନ୍ତୁ, ତାହେଲେ ସେଇଟା ଓଡ଼ିଆରେ ଅଟୋମେଟିକ୍ ଟାଇପ୍ ହେଇଯିବ ଲେଖନ୍ତୁ। ତ ଯେମିତି ମୁଁ ଆପଣଙ୍କୁ ଗୋଟିଏ ଏକ୍ଜାମ୍ପଲ୍ ଦେଖାଇ ଦେଉଛି। ତେବେ ଆପଣ ଯଦି ଏଠାରେ ଇଂଲିଶରେ ଲେଖୁଛନ୍ତି ଲେଖନ୍ତୁ, ତେଣୁ ଏଇଟା ଇଂଲିଶରେ ହେଇଗଲା ଦେଖନ୍ତୁ। ତାକୁ ଯଦି ଓଡ଼ିଆରେ ଟାଇପ୍ କରିବା ପାଇଁ ଚାହୁଁଛନ୍ତି, ଜଷ୍ଟ ଓଡ଼ିଆ ଆପଣ ଟାଇପ୍ କରି ଲେଖନ୍ତୁ, ଇଂଲିଶରେ ଟାଇପ୍ କରିବେ କିନ୍ତୁ ଦେଖାହେବ ଓଡ଼ିଆରେ। ତ ଏଇ ଗୁଗୁଲ୍ ଇଣ୍ଡିକ୍ କିବୋର୍ଡ଼ ସଫ୍ଟୱେର୍ ବିଷୟରେ ମୁଁ ଆଗକୁ ଆପଣଙ୍କୁ ଭିଡ଼ିଓ ବନେଇକି ଦେବି, ଗୋଟେ ଦୁଇ ଦିନ ଭିତରେ ଆପଣଙ୍କୁ ଭିଡ଼ିଓ ମିଳିଯିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ମାନସ ପଣ୍ଡା ପଚାରିଛନ୍ତି, ୟୁଟ୍ୟୁବରେ ଟଙ୍କା ରୋଜଗାର ସତ ନା ମିଛ? 100% ସତ। ୟୁଟ୍ୟୁବରେ ଯଦି ଟଙ୍କା ରୋଜଗାର ନ ହେଉଥାନ୍ତା ତ କେହି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରନ୍ତିନି। କିଛି ନା କିଛି ପଇସା ରୋଜଗାର କରିବା ଆଶାରେ ହିଁ ସମସ୍ତେ ୟୁଟ୍ୟୁବକୁ ଆସନ୍ତି। ତ ଆପଣ ଦେଖୁଥିବେ ସେ ଟେକ୍ନିକାଲ୍ ଗୁରୁଜୀ, ଶର୍ମାଜୀ ଟେକ୍ନିକାଲ୍, ସେଟା ବହୁତ ଦାମୀ ଦାମୀ ଚ୍ୟାନେଲ୍ ଅଛନ୍ତି, ସେମାନେ ୟୁଟ୍ୟୁବରୁ ବହୁତ ପଇସା ଇନକମ୍ କରୁଛନ୍ତି। ତ ଆପଣ ବି କରିପାରିବେ। ତାପରେ ମନି ଟ୍ରିକ୍ସ ଅଲ୍ ଟାଇପ୍ ପଚାରୁଛନ୍ତି, ସ୍ଲାଇଡ୍ ଆପ୍ରେ ଆଗ ଭଳିଆ କେମିତି 6-7 ଟଙ୍କା ଆସିବ? ତ ହଁ, ଆଗରୁ ସ୍ଲାଇଡ୍ ଆପ୍ ବହୁତ ଡେଲି ପ୍ରାୟ 6-7 ଟଙ୍କା ଦେଉଥିଲା, ଉଛା ଏବେ 2 ଟଙ୍କା 3 ଟଙ୍କା କରିଦେଇଛି, କାରଣ ସେ ବୋଧେ ଭିକାରୀ ହେଇଗଲେ, ପଇସା ଦେଇଦେଇ ଥଟ୍ଟା କରିଦେଲି। ତା ସ୍ଲାଇଡ୍ ଆପ୍ରୁ ଯେତିକି ମିଳିବ ଆମେ ଆଉ କିଛି କରିପାରିବାନି। ସ୍ଲାଇଡ୍ ଆପ୍ ଚାହିଁଲେ ଯେତିକି ଦେବ ସେତିକି ଆମେ ପାଇପାରିବା। ତାପରେ ରୁବି ରାଉଲ ପଚାରିଛନ୍ତି, ଜିଓ ସିମ୍ ୟୁଜ୍ କଲେ ମନି ଦେବାକୁ ପଡ଼ିବ କି? ତ ଆପଣ ଜାଣିଛନ୍ତି ଜିଓ ଫ୍ରି ଚାଲିଛି, ତ ଆପଣ ଭାବନ୍ତୁନି ଯେ କୌଣସି ପଇସା ଦେବାକୁ ପଡ଼ିବ। ତ ଆଗକୁ ଆସିପାରେ ପ୍ଲାନ୍, ପଇସା ଦେବାକୁ ପଡ଼ିବ କି ନ ପଡ଼ିବ ସେତେବେଳେ ଦେଖାହେବ, କିନ୍ତୁ ବର୍ତ୍ତମାନ ପାଇଁ ଫ୍ରି ଅଛି, ବିଲକୁଲ ଫ୍ରି। ତ ଆପଣ ବିନା ଦ୍ୱନ୍ଦ୍ୱରେ ଜିଓ ସିମ୍ ବ୍ୟବହାର କରିପାରନ୍ତୁ। ତାପରେ ଅମିତ କୁମାର ରାଉତ ପଚାରିଛନ୍ତି, how to change caller tune? Simple, ଯେମିତି କଲର୍ ଟ୍ୟୁନ୍ ଆପଣ ସେଟ୍ କରିଥିବେ, JT ଲେଖି 56789କୁ ମେସେଜ୍ କଲେ, ସେମିତି ଆଉ ଥରେ JT ଲେଖି 56789କୁ ମେସେଜ୍ କରନ୍ତୁ, ଆପଣ ମୁଭି ନେମ୍ କିମ୍ବା ଗୀତ ନେମ୍ ଲେଖି ଜିଓ ଟ୍ୟୁନ୍ ଚେଞ୍ଜ କରିପାରିବେ। ଜେ କୁମାର ଡି ପଚାରିଛନ୍ତି, please send me your mobile number. ତ ଲେଖିଦିଅନ୍ତୁ, ସ୍କ୍ରିନ୍ ଉପରେ ଦେଖାହେଉଥିବ, କଲ୍ କରିବେନି, ହ୍ୱାଟ୍ସଅପ୍ କରିବେ। ପ୍ରିୟଙ୍କା ଶତପଥୀ, ବର୍ଷା ଜେନା ଏକ୍ସେଟ୍ରା, ସେମାନେ ଏକା କ୍ୱେଶ୍ଚନ୍ ପଚାରିଛନ୍ତି, ଜିଓରୁ କଲ୍ ଠିକ୍ସେ ଯାଉନି। ତ ମୁଁ ସେଥିରେ କିଛି କରିପାରିବିନି, ଜିଓ ବାଲା ହିଁ କିଛି କରିପାରିବେ। ତ ବ୍ୟସ୍ତ ହୁଅନ୍ତୁନି, ଜିଓ ସିଗ୍ନାଲ୍ ଟିକେ ଅପ୍ ଡାଉନ୍ ରହୁଛି, ସେଟା ଆସ୍ତେ ଆସ୍ତେ ଷ୍ଟେବୁଲ୍ ହେଇଯିବ। ତାପରେ ପ୍ରକାଶ ଦାସ କରୁଛନ୍ତି, ଫଟୋ ଏଡ଼ିଟିଂ କେମିତି ହେବ? ସିମ୍ପଲ୍, ମୁଁ ତ ଫଟୋ ଏଡ଼ିଟିଂ ଭିତରେ ଏତେ ବିଷୟରେ ଜାଣିନାହିଁ, ତଥାପି ଯଦି ଆପଣ ଚାହାନ୍ତି ମୁଁ ଥମ୍ବନେଲ୍ ଇତ୍ୟାଦି ଏଡ଼ିଟିଂ କରିବା ଜାଣିଛି। ତ ପିକ୍ସାର୍ଟରେ ସବୁଠୁ ଭଲ ସଫ୍ଟୱେର୍ ମୋବାଇଲ୍ ପାଇଁ, ପିକ୍ସାର୍ଟରେ ଏଡ଼ିଟିଂ କରିହେବ। ଯମୁନା ବିଷୟ ପଚାରିଛନ୍ତି, କହିଛନ୍ତି, ଦେଖନ୍ତୁ ଆପଣ ଦେଖିପାରୁଥିବେ, hello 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 hello, comment send ହେଉନି। କମେଣ୍ଟ ସେଣ୍ଡ କେମିତି ହେବ? ଟିକେ ବି କମେଣ୍ଟରେ ଯଦି କିଛି ସ୍ପାମ୍ ଭଳିଆ କମେଣ୍ଟ ରହୁଛି, ତ ସେଇଟା ୟୁଟ୍ୟୁବ୍ ସ୍ପାମ୍ ଭିତରକୁ ପେଲି ଦିଏ। ତାପରେ ଯିଏ ଯାହାର ୟୁଟ୍ୟୁବ୍ ଚ୍ୟାନେଲ୍, ସିଏ ଚାହିଁଲେ ଆପଣଙ୍କୁ କମେଣ୍ଟ ପବ୍ଲିକ୍ କରିପାରିବ। ତ ଯେମିତିକି ପ୍ରମୋଟ୍ ଇତ୍ୟାଦି, ଅଧେ ଓଡ଼ିଆ ଅଧେ ଇଂଲିଶ, ତ ଏମିତି।
ତ ଏମିତି କୌଣସି କମେଣ୍ଟ ଦେଲେ ସେଇଟା ସ୍ପାମ୍ ଭିତରକୁ ପଳାଇଥାଏ। କିଛି କିଛି କମେଣ୍ଟ ଅଛି, ତ ସେଇଥିପାଇଁ କମେଣ୍ଟ ସେଣ୍ଡ ହୁଏନି। ବିଜୁ ମହାକୁଡ଼ ପଚାରିଛନ୍ତି, ୱାଇଫାଇ ହ୍ୟାକ୍ ଭିଡ଼ିଓ ଦରକାର। କେହି ବି ହ୍ୟାକ୍ କରିପାରିବେନି। ହ୍ୟାକ୍ କରିବା ପାଇଁ ଆପଣଙ୍କୁ ଇଥିକାଲ୍ ହ୍ୟାକର୍ କୋର୍ସ କରିବାକୁ ପଡ଼ିବ, କାରଣ ବହୁତ ଜଣ ଯାଇ ଇଥିକାଲ୍ ହ୍ୟାକର୍ କୋର୍ସ କଲା ପରେ ହିଁ ହ୍ୟାକ୍ ଅଳ୍ପ ଅଳ୍ପ ଶିଖୁଛନ୍ତି, ବେଶୀ ବି ନୁହେଁ, ତାର ଲିମିଟ୍ ଅଛି। ତ ହ୍ୟାକ୍ ଅସମ୍ଭବ। ଯେ ଜଣ ବି ଭିଡ଼ିଓ ଅପଲୋଡ଼ କରୁଛନ୍ତି ହ୍ୟାକ୍ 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 ଇତ୍ୟାଦି, ସେଇଟା ସବୁ ମିଛ। ତାପରେ ଟାଇମ୍ ବ୍ୟବହାର, ଟାଇମ୍ ନଷ୍ଟ କରନ୍ତୁନି। ନେକ୍ସଟ କ୍ୱେଶ୍ଚନ୍ ରିଙ୍କୁ ପ୍ରଧାନ ପଚାରିଛନ୍ତି, ଭାଇ ରୁଟ୍ କଲେ କ'ଣ ମୋବାଇଲ ଖରାପ ହେଇଯିବ? 100% ରୁଟ୍ କଲେ ଭାଇରସ୍ ଆଟାକ୍ ହେବ, ତାପରେ ଅନନୋନ୍ ସୋର୍ସରୁ ଆପ୍ଲିକେସନ୍ ଡାଉନଲୋଡ଼ ହେବ, ଆଉ ସମସ୍ତ ଆପ୍ଲିକେସନ୍ ଆପଣଙ୍କ ମୋବାଇଲକୁ ପୁରାପୁରି ପଢ଼ିଦେବେ। ଆଉ ଗୋଟେ କଥା, ରୁଟ୍ କଲା ପରେ ମଧ୍ୟ ମୋବାଇଲ ହ୍ୟାଙ୍ଗ ହେଇ ଡେଡ଼୍ ହେବାର ସମ୍ଭାବନା ଅଛି। ତ ରୁଟ୍ କରନ୍ତୁ କିମ୍ବା ନ କରନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ ଅପନ୍ କରେ, କିନ୍ତୁ ରୁଟ୍ କରିବା ବହୁତ ଖରାପ। ଜଗନ୍ନାଥ ଜେନା ପଚାରିଛନ୍ତି, ଫ୍ରି ମନି ଇନକମ୍ କେମିତି ହେବ? ବହୁତ ଗୁଡ଼ିଏ ବାଟ ଅଛି, ଆପଣ ଇଣ୍ଟରନେଟ୍ ସର୍ଚ୍ଚ କରିପାରିବେ। ବହୁତ ଗୁଡ଼ିଏ ବାଟ ଅଛି ଫ୍ରି ମନି ଇନକମ୍ କରିବା ପାଇଁ, ବହୁତ। ତାପରେ ଭଗବାନ ଏମ୍ ପଚାରିଛନ୍ତି, ମୋବାଇଲରେ କେମିତି ଭିଡ଼ିଓ ବନେଇବା? ସିମ୍ପଲ୍, ଯଦି ଆପଣ ଭଲ ମୋବାଇଲ ଅଛି, ମୋବାଇଲ 8 ମେଗାପିକ୍ସେଲ୍ କିମ୍ବା ଅଧିକ ଅଛି, କିଛି ନାହିଁ, ଆପଣ ମୋବାଇଲ ହିଁ ଭିଡ଼ିଓ ପୁରା କ୍ଲିଅର୍ ରୂପେ ବ୍ୟବହାର କରିପାରିବେ କିମ୍ବା ବନେଇ ପାରିବେ। ଆଉ ଭିଡ଼ିଓ ବନେଇବା ପାଇଁ ଆପଣଙ୍କୁ ଏଜେଟ୍ ସ୍କ୍ରିନ୍ ରେକର୍ଡ଼ର, କାଇନ୍ ମାଷ୍ଟର ଇତ୍ୟାଦିର ହେଲ୍ପ ଦରକାର ହେବ, ତ ସେଗୁଡ଼ା ଆପଣ ପ୍ଲେ ଷ୍ଟୋରରୁ ପାଇଯିବେ। ତ ମୁଁ ଯେମିତି ଆପଣ ୟୁଟ୍ୟୁବ୍ ପାଇଁ ମୋ ମୋବାଇଲରୁ ହିଁ ଭିଡ଼ିଓ ଅପଲୋଡ଼ କରେ ବା ଏଡ଼ିଟିଂ କରେ, ସବୁକିଛି ମୋବାଇଲରେ ହିଁ କରେ। ତ ମୁଁ ବହୁତ ଜଲ୍ଦି ଜଲ୍ଦି କହି ଚାଲିଛି, ତ ସେଇଥିପାଇଁ ସରି, କାରଣ ଏଇଟା ଜଷ୍ଟ ଆରମ୍ଭ ଥିଲା। ତ ଏହାପରେ ଭିଡ଼ିଓ ତଳେ ଆପଣ କମେଣ୍ଟରେ ଲେଖନ୍ତୁ କ'ଣ କ୍ୱେଶ୍ଚନ୍, ଆପଣ କ'ଣ ହେଲ୍ପ ଦରକାର, ତ ମୁଁ ହେଲ୍ପ କରିବା ପାଇଁ ଆପଣଙ୍କୁ ସାହାଯ୍ୟ କରିବି ନେକ୍ସଟ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ସିଜନ୍ରେ। ତାପରେ ମନୋଜ ରାଉତ ପଚାରିଛନ୍ତି, ଭାଇ ଯଦି ମୁଁ ଚ୍ୟାନେଲ୍କୁ ଖୋଲିବି କିମ୍ବା ସର୍ଚ୍ଚ କଲେ ସେ ଭିଡ଼ିଓ ଆସିବ ମୋ ସାଙ୍ଗ ମୋବାଇଲରେ କେମିତି? ତ ଏତିକି ରଖନ୍ତୁ, ଆପଣ ଚ୍ୟାନେଲ୍କୁ ନିଜେ କେବେଳେ ସର୍ଚ୍ଚ କରନ୍ତୁନି କିମ୍ବା ନିଜ ଭିଡ଼ିଓ ନିଜେ ଦେଖନ୍ତୁନି କିମ୍ବା ସାଙ୍ଗମାନଙ୍କୁ କୁହନ୍ତୁ। ଆପଣ ଚ୍ୟାନେଲ୍ ଟର୍ମିନେଟ୍ ହେବାର ବହୁତ ସମ୍ଭାବନା ଅଛି। ଆପଣ ଭିଡ଼ିଓ ଅପଲୋଡ଼ କରନ୍ତୁ, ଦେଖିବା ଲୋକ ନିଶ୍ଚୟ ଦେଖିବେ। ଯଦି କିଛି ଭଲ ଟପିକ୍ ଉପରେ ଆପଣ ଭିଡ଼ିଓ ବନେଇଥିବେ, 100% ଇନକମ୍ ଆଉ ଭ୍ୟୁଜ୍ ଇତ୍ୟାଦି ବହୁତ ବଢ଼ିବ, ବ୍ୟସ୍ତ ହେବାର କିଛି ନାହିଁ। Next MID make India digital. ତ ମୁଁ ପ୍ରଥମେ ଆକୁ କହିବା ପାଇଁ ଚାହୁଁଛି, ମେକ୍ ଇଣ୍ଡିଆ ଡିଜିଟାଲ୍ ଭାଇଙ୍କୁ କିମ୍ବା ଭଉଣୀକୁ, କିଏ ବି ମୁଁ ଜାଣିନାହିଁ, ତ ତାଙ୍କ ଚ୍ୟାନେଲ୍ ନାଁରେ ବହୁତ ଦମ ଅଛି। ଯଦି ସେଇ ଚ୍ୟାନେଲ୍ ଯେ ମେକ୍ ଇଣ୍ଡିଆ ଡିଜିଟାଲ୍ ନାଁରେ ଚ୍ୟାନେଲ୍ କରିବା ପାଇଁ ଚାହୁଁଛନ୍ତି, ତ ସେ ଚ୍ୟାନେଲ୍ ବହୁତ ମାର୍କେଟ ତ ଖାଇବେନି, ପୁରା ଗାଉଁଲି ଭାଷା ହେଇଗଲା, ୟୁଟ୍ୟୁବରେ ବୋବାଲ ମଚେଇ ଦେବ। ଚ୍ୟାନେଲ୍ ନାଁ ଯେମିତି ହେଇଛି ମେକ୍ ଇଣ୍ଡିଆ ଡିଜିଟାଲ୍। ତ ଆପଣ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରନ୍ତୁ। ଫାଷ୍ଟ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିସାରି ମନିଟାଇଜେସନ୍ ଟ୍ୟାବ୍କୁ ଯିବେ, ମନିଟାଇଜେସନ୍ ଅନ୍ କରି ଆଡ଼ସେନ୍ସ ଗୋଟେ ଆପ୍ଲାଏ କରିବେ, ଆଉ ଆପଣଙ୍କ ଆର୍ନିଂ ଯେତିକି ଇନକମ୍ କରୁଛନ୍ତି ଆଡ଼ସେନ୍ସକୁ ଯିବ। ତାପରେ ପ୍ରତି ମାସ 11 ତାରିଖ ଦିନ ଅପଡ଼େଟ୍ ହେବ ପଛ ମାସର ଯେତେ ଇନକମ୍ କରିଥିବେ। ଯଦି $10 ଉପରକୁ ହେଉଛି, ତାହେଲେ ଆଡ଼ସେନ୍ସ ଆପଣଙ୍କୁ ଭେରିଫାଇ କରିବା ପାଇଁ ଗୋଟେ ଚିଠି ପଠାଇବ ଆପଣଙ୍କ ଘରକୁ। ତ ଭେରିଫାଇ ହେଇସାରିଲା ପରେ ଯଦି $100 କମ୍ପ୍ଲିଟ୍ କରିଦେଇଛନ୍ତି, ତାହେଲେ ଆପଣ ବ୍ୟାଙ୍କକୁ ପେମେଣ୍ଟ ପାଇଯିବେ। ଯଦି ଏ ବିଷୟରେ ଭିଡ଼ିଓ ଦେଖିନାହାନ୍ତି, ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଆପଣ ଚେକ୍ କରିପାରିବେ। ତ ଏତିକି କ୍ୱେଶ୍ଚନ୍ ମୁଁ ଆଜି ପିକ୍ କରିବାର ଥିଲା। ତ ମୁଁ ଭାବୁଛି ପଛ 7 ଦିନର ହିଁ କ୍ୱେଶ୍ଚନ୍ ପିକ୍ କରିଛି, ତା ଆଗରୁ ନୁହେଁ। ତ ପ୍ଲିଜ୍ ଆପଣଙ୍କୁ ଯଦି ଆଉ କିଛି ହେଲ୍ପ ଦରକାର, ମୁଁ ଆଉ ଥରେ କହିଦେଉଛି, କମେଣ୍ଟ ସେକ୍ସନ୍ରେ ଲେଖନ୍ତୁ। ଏଇ ଭିଡ଼ିଓର କମେଣ୍ଟ ସେକ୍ସନ୍ରେ ମୁଁ ନେକ୍ସଟ ଯେତେବେଳେ ପ୍ରଶ୍ନ ଉତ୍ତର ସିରିଜ୍ ଆରମ୍ଭ କରିବି, ସେକେଣ୍ଡ ଏପିସୋଡ଼ ଆସିବ, ଆପଣଙ୍କ ସେ କ୍ୱେଶ୍ଚନ୍ର ଆନ୍ସର୍ ଆପଣ ପାଇଯିବେ। ବେଶୀ ତ କ୍ୱେଶ୍ଚନ୍ ଆସୁନି, ତେଣୁ ମୁଁ ପ୍ରାୟ ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେଇଦେବି, କାରଣ ଆମର ଟିକେ ଛୋଟିଆ ଫ୍ୟାମିଲି ନା, 5000 ଭିତରେ ଫ୍ୟାମିଲି, ତ ତେଣୁ ଆପଣ ବୁଝିପାରୁଥିବେ। ତ ରହୁଛି, ଦେଖା ହେବ ଏମିତି ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଆପଣଙ୍କ ଦିନ ଶୁଭ ରହୁ, ଆପଣ ଖୁସିରେ ଥାଆନ୍ତୁ।